ରିଏଲି ଏତେ ଚରିତ୍ରବାନ ତମେ? ତାହେଲେ କହିପାରିବ, ନିଜ ସ୍ତ୍ରୀ ଥାଉ ଥାଉ ଯେ ଅନ୍ୟର ସ୍ତ୍ରୀ ପାଖକୁ ବାରମ୍ବାର ଆସେ, ତାକୁ କୋଉ ଚରିତ୍ରବାନ ସାର୍ଟିଫିକେଟ ଦିଆଯାଏ? ମୁଁ କହିବି, ସେଭଳି ପୁରୁଷକୁ ନଷ୍ଟ ଚରିତ୍ର ଆଉ ଲମ୍ପଟ କୁହାଯାଏ। ନାଇଁ, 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 ନାଇଁ। ହାତଟାକୁ ସେଇଟାକୁ ଗୌତମ ରାୟ, ତମେ ଭୁଲି ଯାଅନି, ତମେ ରାୟସିଂ ବଂଶର ବୋହୂ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛ। ହେଲେ ତମେ ମୋ ନାଁ ଜାଣିଲ କେମିତି? ମୁଁ ତ ତମକୁ ଚିହ୍ନିନି।
ମୁଁ ବିନୀତା, ଡକ୍ଟର ବିଧାନ ରାୟଙ୍କ ଭାଇ ବୋଉ, ଗୌତମ ରାୟଙ୍କ ସ୍ତ୍ରୀ।
କ'ଣ କହିଲ ତମେ? ତମେ ଗୌତମ ଭାଇଙ୍କ ସ୍ତ୍ରୀ? ହେଲେ ତମେ ହଠାତ୍ ଏଠି? ଆଚ୍ଛା, କାହା ପାଖରେ କିଛି କାମ ଥିଲା?
ଭଉଣୀ, ମୋ ଶଙ୍ଖା ସିନ୍ଦୁରକୁ ମୋତେ ଫେରେଇ ଦିଅ ଭଉଣୀ। ମୋ ସ୍ୱାମୀକୁ ମୋତେ ଫେରେଇ ଦିଅ, ଫେରେଇ ଦିଅ ଭଉଣୀ। ମୋ ଶଙ୍ଖା ସିନ୍ଦୁରକୁ ମୋତେ ଫେରେଇ ଦିଅ।
ମୁଁ ତମ ଶଙ୍ଖା ସିନ୍ଦୁର ଫେରେଇ ଦେବି, ତମ ସ୍ୱାମୀକି ଫେରେଇ ଦେବି, କଥାଟା ମୁଁ କିଛି ବୁଝିପାରିଲିନି।
ହଁ ଭଉଣୀ, ମୋ ହାତର ଶଙ୍ଖା ଅଛି ସତ, ହେଲେ ମୁଁ ସଧବା ନୁହେଁ। ମୋ ସୀମନ୍ତର ସିନ୍ଦୁର ଅଛି, ହେଲେ ମୁଁ ସୀମନ୍ତିନୀ ନୁହେଁ। ସ୍ୱାମୀର ସ୍ତ୍ରୀ ହେଇଛି, ହେଲେ ସ୍ୱାମୀ ତ ମୋ ପାଇଁ ସାତ ସପନ।
କ'ଣ କହୁଛ ତମେ?
ହଁ ଭଉଣୀ, ଗୌତମ ତ ବିବାହ କରିଥିଲେ ବି ତାଙ୍କ ମନ, ପ୍ରାଣ, ହୃଦୟ ସବୁ ତମରି ପାଖରେ। ମୋ ପାଇଁ ରହିଛି କେବଳ ଘୃଣା, ଲାଞ୍ଛନା, ଅପବାଦ। ତମେ କୁହ ଭଉଣୀ, ଏମିତି ଜୀବନ ନେଇ ମୁଁ କେମିତି ବଞ୍ଚିଥାନ୍ତି? ବହୁତ ଆଶା କରି ମୁଁ ତମ ପାଖକୁ ଆସିଛି ଭଉଣୀ। ଫେରେଇ ଦିଅ, ଫେରେଇ ଦିଅ ଭଉଣୀ। ମୋ ଶଙ୍ଖା ସିନ୍ଦୁରକୁ ମୋତେ ଫେରେଇ ଦିଅ, ମୋ ସ୍ୱାମୀକୁ ମୋତେ ଫେରେଇ ଦିଅ, ଫେରେଇ ଦିଅ ଭଉଣୀ।
ତମ ସ୍ୱାମୀ ନିଶ୍ଚୟ ତମର ହେବେ।
ତମେ ସତ କହୁଛ?
କହିଲି ନା, ତମେ ମୋ ଜୀବନ ବଞ୍ଚେଇଛ, ମୋତେ ଭଉଣୀ ବୋଲି ଡାକିଛ, ମୋ ଉପରେ କେତେ ଆଶା ଭରସା ରଖି ଅନେକ ବାଟରୁ ତମ ପାଖକୁ ଧାଇଁ ଆସିଛ। ମୁଁ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ମନ କଥା କେମିତି ବୁଝିବିନି? ତମେ ମନ ଦୁଃଖ କରନି, ତମ ଘରକୁ ଯା।
ଯାଉଛି।
ଯାହା କହିଲି ନା, ଯା।
ଗୋଟେ ଅଭାବନୀୟ ପରିସ୍ଥିତି ପଡ଼ି ମୁଁ ସିନା ବିନିକି ମ୍ୟାରେଜ କରିଯାଇଛି, ହେଲେ ମୁଁ ସତ କହୁଛି ସଞ୍ଜୁ, ତା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମୁଁ କୌଣସି ପରିସ୍ଥିତିରେ ସ୍ୱୀକାର କରିପାରୁନି।
ମୋ ପାଇଁ ଗୌତମ ଭାଇ ତାଙ୍କ ସ୍ତ୍ରୀକୁ, ନାଇଁ ନାଇଁ, ମୋ ଜୀବନ ଜଳି ଯାଇଥିଲେ ବି ମୋ ପାଇଁ ଆଉ ଦୁଇ ଜଣଙ୍କ ସଂସାର ମୁଁ କେବେ ନିଆଁ ଲାଗିବାକୁ ଦେବିନି, କେବେ ଦେବିନି ମୁଁ, କେବେ। ତମେ ଏଠି କାହିଁକି?
ହଁ ସଞ୍ଜୁ, ଜୀବନଟା ମୋର ଦିନକୁ ଦିନ ଦୁର୍ବିଷହ ହୋଇ ଉଠୁଛି। ତେଣୁ ବାଧ୍ୟ ହେଇ ମୁଁ
ଏଠିକି ଚାଲି ଆସିଛ। ହେଲେ କାହିଁକି? ମୁଁ ତମର କିଏ?
ସଞ୍ଜୁ, ତମେ
ହଁ କୁହ, ମୁଁ ତମର କିଏ? ତମ ମୋ ସମ୍ପର୍କ ଆଜି ଅତୀତ ପାଲଟି ଯାଇଛି। ମୁଁ ଏବେ ବିବାହିତା, ଅନ୍ୟର ସ୍ତ୍ରୀ, ମୋର ସ୍ୱାମୀ ଅଛନ୍ତି। ତମେ ମୋ ଘରକୁ ବାରମ୍ବାର ଆସିବାଟା କ'ଣ ଠିକ୍ ହଉଛି?
ସଞ୍ଜୁ, ଏକଥା ତମେ ମତେ କହିପାରୁଛ?
କାହିଁକି କହିବିନି? ତମେ ଘରକୁ ବାରମ୍ବାର ଆସିଲେ ମୋ ସ୍ୱାମୀ ମୋତେ ସନ୍ଦେହ କରିବେନି?
ସଞ୍ଜୁ!
ମୋ ସଂସାର ନିଆଁ ଲାଗିଯିବନି? ତମେ ତମ ସ୍ତ୍ରୀ ବିନିକୁ ଘରୁ ବାହାର କରିଦେଲା ପରେ ତମେ କ'ଣ ଚାହୁଁଛ ମୋ ସ୍ୱାମୀ ମୋତେ ଘରୁ ବାହାର କରିଦିଅନ୍ତୁ?
ତାମାନେ ସେ ବିନି ବେଡ଼ି ଆସିଥିଲା?
ଖାଲି ଆସିନଥିଲା, ତମ ସୁଗୁଣ ଗୁଡ଼ାକ ମୋ ଆଗରେ ବଖାଣୁଥିଲା।
ସଞ୍ଜୁ!
ହେଲେ ମୁଁ ବୁଝିପାରୁନି, ଏତେ ଶୀଘ୍ର ତମ ଚରିତ୍ର ଅଧପତନ ହେଲା କେମିତି?
ସଞ୍ଜୁ, mind your language Sanju. ଏ ଗୌତମରେ ସବୁ କିଛି ସହିପାରେ, ହେଲେ ତା ଚରିତ୍ରକୁ ଆକ୍ଷେପ କଲେ।
ରିଏଲି ଏତେ ଚରିତ୍ରବାନ ତମେ? ତାହେଲେ କହିପାରିବ, ନିଜ ସ୍ତ୍ରୀ ଥାଉ ଥାଉ ଯେ ଅନ୍ୟର ସ୍ତ୍ରୀ ପାଖକୁ ବାରମ୍ବାର ଆସେ, ତାକୁ କୋଉ ଚରିତ୍ରବାନ ସାର୍ଟିଫିକେଟ ଦିଆଯାଏ? ମୁଁ କହିବି, ସେଭଳି ପୁରୁଷକୁ ନଷ୍ଟ ଚରିତ୍ର ଆଉ ଲମ୍ପଟ କୁହାଯାଏ।
ସଞ୍ଜୁ!
ନାଇଁ, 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 ନାଇଁ। ହାତଟାକୁ ସେଇଟାକୁ ଗୌତମ ରାୟ, ତମେ ଭୁଲି ଯାଅନି, ତମେ ରାୟସିଂ ବଂଶର ବୋହୂ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛ।
Is it?
Yes. ସୀମା ଲଙ୍ଘନ କଲେ ଲୋକ ଲଗେଇ ଧକ୍କା ମାରି ଏ ଘରୁ ବାହାର କରିଦେବି। ବାହାର ଯାଅ ଏଠୁ, ଚୁପଚାପ ବାହାର ଯାଅ ଏଠୁ।
ବାସ୍ ବାସ୍ ସଞ୍ଜୁ ମ୍ୟାଡ଼ାମ, ବାସ୍। ବହୁତ କିଛି କହିଗଲ ତମେ। ମୁଁ ଚାହିଁଥିଲେ ତମ ପ୍ରଶ୍ନର ଉତ୍ତର ତମକୁ ଏଠି ଗୋଟି ଗୋଟି କରି ଫେରେଇ ଦେଇପାରିଥାନ୍ତି। ହେଲେ ମନେ ରଖ ସଞ୍ଜୁ ମ୍ୟାଡ଼ାମ, ଅପେକ୍ଷା କର ସେଇ ଦିନକୁ, ସମୟ ତମ ପ୍ରଶ୍ନର ଉତ୍ତର ତମକୁ ଦବ ହିଁ ଦବ।